ଜ଼ିଲ୍ଲାଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣସଙ୍ଘ ପକ୍ଷରୁ ନୂତନ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ଓ ବିବରଣୀ ପ୍ରଦାନ। ବାଲେଶ୍ୱର ଜ଼ିଲ୍ଲାଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜ କଲ୍ୟାଣସଙ୍ଘ ପକ୍ଷରୁ ନୂତନ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କ ଆଗମନକୁ ନେଇ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ଏକ ବିବରଣୀ ପ୍ରଦାନ କରାଯାଇଛି। ସାମାଜିକ ଜୀବନ, ଖାଦ୍ୟ, ଜଳ, ବାୟୁ ଓ ମାଟି ଆଦିର ପ୍ରଦୂଷଣରୁ ମାରାତ୍ମକ ରୋଗ ଏବଂ ସମସ୍ୟାର ଆଶୁ ପ୍ରତିକାର ଓ ସମସ୍ୟା ମୁକ୍ତ ନିମନ୍ତେ ସ୍ୱଦେଶୀ ଖାଦ୍ୟ, ବନ ଔଷଧି, ଜଡ଼ିବୁଟିର ବ୍ୟବହାର ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଯାଇପାରିବ। ଏନେଇ ଜନସଚେତନତା ସୃଷ୍ଟି କରିବା ନିମନ୍ତେ ଜିଲ୍ଲାର 12ଟି ବ୍ଲକରେ କାର୍ଯ୍ୟକ୍ରମ ଅଭିଯାନ ଆସନ୍ତା ଏପ୍ରିଲ ମାସଠାରୁ କଳାକାର ସଂଘ ପକ୍ଷରୁ ନିଜସ୍ୱ ପ୍ରସ୍ତୁତି ଓ ଆର୍ଥିକ ଖର୍ଚ୍ଚରେ କରାଯିବା ନେଇ ଯୋଜନା ରଖାଯାଇଥିବା ବେଳେ ଜିଲ୍ଲାପାଳଙ୍କ ଅନୁମୋଦନ ପ୍ରଦାନ ପାଇଁ ପ୍ରସ୍ତାବ ରଖାଯାଇଥିଲା। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ଧରଣୀଧର ବେହେରା, ଭବାନୀ ରାଣୀ ବେହେରା, ମଧୁସୂଦନ ନାୟକ, ଫକୀରଚରଣ ଗିରି, ସୁକାନ୍ତି ବାଗ, ବସନ୍ତ କୁମାର ନାୟକ, ବଂଶୀଧର ଧଳ, ଯୋଗେଶ୍ୱର ମଣ୍ଡଳ, ହରପ୍ରସାଦ ମହାପାତ୍ର, ମହେଶ୍ୱର ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ପୂର୍ଣ୍ଣଚନ୍ଦ୍ର ବେହେରା, ଜ଼ିଲ୍ଲାଲୋକକଳା ଓଡ଼ିଆଭାଷା ସାହିତ୍ୟ ଓ ସମାଜ ସେବା କଲ୍ୟାଣସଙ୍ଘର ସଭାପତି। ଆମ ଜିଲ୍ଲାକୁ ଆଜି ନୂଆ ଜିଲ୍ଲାପାଳଙ୍କର ଯେଉଁ ଆଗମନୀ, ଏଥିପାଇଁ ଆମେ ତାଙ୍କୁ ପ୍ରଥମେ ସମ୍ବର୍ଦ୍ଧିତ କଲୁ ଏବଂ ଗୋଟିଏ ବିବରଣ ପ୍ରଦାନ କଲୁ। ବିବରଣରେ ମର୍ମ ହେଉଛି ଯେ ବର୍ତ୍ତମାନ ଯେଉଁ ସମ୍ପ୍ରତି ଯୁଗରେ ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗ, ତାର ନିରାକରଣ ପାଇଁ ଇମ୍ୟୁନିଟି ପାୱାର ମାନେ ରୋଗ ପ୍ରତିରୋଧକ ଶକ୍ତି ବାବଦରେ ଭାରତୀୟ ଖାଦ୍ୟ ମାନେ ସ୍ୱଦେଶୀୟ ଖାଦ୍ୟ, ବନୌଷଧି, ଜଡ଼ିବୁଟି, ୟାକୁ ଆମେ ଲୋକଙ୍କ ବାବଦରେ ସଚେତନ କରିପାରିଲେ ଆମର ଯାଇ ରୋଗ ପ୍ରତିରୋଧକ ଶକ୍ତି ଜାଗ୍ରତ ହେବ। ଏହି ମର୍ମରେ ବିବରଣ ଦେଲୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିବାରୁ ଯେତେବେଳେ ପାରିବେ ଆପଣ ଆସିବେ, ଦେଖି ୟା ବାବଦରେ ଆସି କଥା ହେଇକି ପୂର୍ଣ୍ଣାଙ୍ଗ କଥା ମୁଁ ଆପଣଙ୍କ ସାଙ୍ଗରେ ହେବି। ଆଉ ଏହା ଜିଲ୍ଲା ସଂଘ ତରଫରୁ ସଂଘର ପ୍ରସ୍ତୁତି ଏବଂ ସମସ୍ତ ଖର୍ଚ୍ଚ ସହିତ ବହନ କରିବା ସଂଘ ଏବଂ ଏପ୍ରିଲ ମାସରେ ଏଇ ଯେଉଁ କାର୍ଯ୍ୟକ୍ରମକୁ 12ଟି ବ୍ଲକରେ ଆମେ ସଚେତନ କାର୍ଯ୍ୟକ୍ରମରେ ଦିଗ ନେବୁ, ଆମେ ସ୍ଥିର କରିକି ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ। ପରବର୍ତ୍ତୀରେ ଜିଲ୍ଲାପାଳ ମଧ୍ୟ ଆମକୁ ବହୁତ ବଡ଼ ସନ୍ତୋଷଜନକ ଆହ୍ୱାନ କରିଛନ୍ତି, ଯେତେବେଳେ ପାରିବେ ଆସିବେ, ସମସ୍ତ ପରାମର୍ଶ ନେଇ କାମରେ ଆଗେଇବେ।